ଜଣେ କେବଳ ଭଲ ପାଠ ପଢ଼ି ବଡ଼ ଚାକିରି କରି ଭଲ ଅର୍ଥ ଉପାର୍ଜନ କରିପାରିବ ତାହା ନୁହେଁ, ବରଂ ନିଜ କୌଳିକ ବୃତ୍ତିକୁ ବଜାୟ ରଖି ନାଁ ମଧ୍ୟ କମାଇ ପାରିବ। ଆଜିର ଛୋଟିଆ କାମ କାଲି ଆମକୁ କେତେ ଯେ ସଫଳତା ଦେଇପାରିବ, ତାହା ଆମ କଳ୍ପନା ବାହାରେ। ଆବଶ୍ୟକ ରହିଛି ତ କେବଳ ଦୃଢ଼ ଇଚ୍ଛାଶକ୍ତି ଓ ଧୈର୍ଯ୍ୟର। ଏଭଳି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବ୍ରହ୍ମପୁରର କେ ରାମଙ୍କ ପୁଅ କେ ରାଜୁ। ରାଜୁଙ୍କୁ ଏବେ 29 ବର୍ଷ। ପାଠ ପଢ଼ିବା ସମୟରେ ହିଁ ବାପାଙ୍କୁ ସେଲୁନରେ ସାହାଯ୍ୟ କରୁଥିଲେ। ବାପାଙ୍କଠାରୁ ବିଭିନ୍ନ ପ୍ରକାର ହେୟାର କଟିଂ କୌଶଳ ଶିଖୁଥିଲେ। ତେଣୁ ଅଧିକ ପାଠ ନ ପଢ଼ି କୌଳିକ ବୃତ୍ତିକୁ ପେସା ଭାବେ ଆପଣାଇଥିଲେ ରାଜୁ। ଏହି ପେସା ଦ୍ୱାରା ବଲିଉଡ ଜଗତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି ସେ। ଅନେକ ବଲିଉଡ କଳାକାରଙ୍କ ନିଜର ନିଖୁଣ ହେୟାର କଟିଂରେ ଆକର୍ଷଣ କରି ଆଶାଠାରୁ ଅଧିକ ଅର୍ଥ ଉପାର୍ଜନ କରୁଛନ୍ତି। ମଲାଇକା ଅରୋରା, ଟାଇଗର ଶ୍ରଫ, ବରୁଣ ଧୱନଙ୍କ ଭଳି ଅନେକ ହିରୋ ହିରୋଇନଙ୍କ ସହ କାମ କରି ସେମାନଙ୍କ ମନ କିଣିପାରିଛନ୍ତି। ଦୀର୍ଘ 10 ବର୍ଷ ଧରି ମୁମ୍ବାଇ ସହରରେ କାମ କରିବା ପରେ ସଫଳତାର ସ୍ୱାଦ ପାଇଛନ୍ତି। ଏତେ ସବୁ ପରେ ବି ନିଜ ଗାଁର ବେକାର ଯୁବକ ଓ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବ୍ରହ୍ମପୁର ସହରରେ ନିଜର ତିନିଟି ସେଲୁନ୍ ଖୋଲିଛନ୍ତି, ଯାହାର ନାଁ ହେୟାର ଲାଇନ୍। ସେମାନଙ୍କୁ ନିଯୁକ୍ତି ଦେବା ସହ ଉଚିତ ପ୍ରଶିକ୍ଷଣ ମଧ୍ୟ ଦେଇଛନ୍ତି, ଯଦ୍ୱାରା ଭଳିକି ଭଳି ହେୟାର କଟିଂ ଦ୍ୱାରା ଗ୍ରାହକମାନଙ୍କ ପ୍ରଶଂସା ସାଉଁଟି ପାରିଛନ୍ତି। ବର୍ତ୍ତମାନ ବଲିଉଡ ହିରୋଇନ୍ ମଲାଇକା ଅରୋରାଙ୍କ ବ୍ୟକ୍ତିଗତ ମେକଅପ୍ ଓ ହେୟାର ଡିଜାଇନର ଥିବାବେଳେ ବହୁ ହିରୋ ହିରୋଇନଙ୍କ ନିକଟରୁ ହେୟାର କଟିଂ ପାଇଁ ଅଫର ଆସୁଥିବାର ରାଜୁ କହିଛନ୍ତି।
ମୁଁ ଏ ପ୍ରଫେସନରେ ଆଗେ ତେଲୁଗୁ, ତାମିଲ, ହିନ୍ଦୀ ଏଗୁଡ଼ାକ ମୁଁ କାର୍ଯ୍ୟକାରୀ କରି ଆସୁଥିଲି। ସେ ହିସାବରେ ମୋ ପୁଅ ମିଶ୍ର ଆଜି ବାହାର କଣ୍ଟ୍ରି ଯାଇକିରି ଶିଖିକିରି ଆସିଲା। ଶିଖିଲା ପରେ ତାକୁ ମୁମ୍ବାଇରେ ଅପସନ୍ ମିଳିଲା କାମ କରିବା ପାଇଁ ବୋଲି। ସେ ବାହାରେ ଯାଇକିରି ଶିଖିବା ହେତୁ ଏବେ ବହୁତ ଷ୍ଟ୍ରଗଲ୍ କରୁଛି, ଯାଇକିରି କାମ କରୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ଏତେ ସହଜ ନାହିଁ ଏ ଇଣ୍ଡଷ୍ଟ୍ରିରେ କାମ କରିବାଟା। ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ସହିତ ତାର ବେନିଫିଟ୍ ପାଇବ, ଏତିକି। ଆଉ କ'ଣ ମୁଁ କରିଥିଲି ଜିତେନ୍ଦ୍ର ସାଙ୍ଗରେ, ଶ୍ରୀଦେବୀ ସାଙ୍ଗରେ ଧର୍ମାଧିକାରୀ ପିକ୍ଚର ଗୋଟେ କରିଥିଲି। ତାପରେ ତେଲୁଗୁ ପିକ୍ଚର କରିଥିଲି, ତାପରେ ତାମିଲ ପିକ୍ଚର ବି କରିଥିଲି। ଏମିତି ସେ ଇଣ୍ଡଷ୍ଟ୍ରିରେ 15 ଦିନ ମାସେ ଯାଇକିରି କାମ କରିବାର, ପୁଣି ବ୍ରହ୍ମପୁର ପଳେଇ ଆସିବାର, ଏଇ ପ୍ରକାର ମୋର କାର୍ଯ୍ୟକ୍ରମ ଚାଲୁଥିଲା ଆଗେ। ଆମର ଏଇଟା ପରମ୍ପରା ଚାଲିଛି, ଏଇଟା ଆମର ପୁରୁଷ ପୁରୁଷ କାମ ଚାଲିଛି। ସେ ହେତୁ ଆମର ବ୍ରହ୍ମପୁର ଛାଡ଼ିକିରି ଯିବା ପାଇଁ ଇଚ୍ଛା ହେଉନି, ବାହାରେ ରହିବା ପାଇଁ ମୋତେ ଇଚ୍ଛା ନାହିଁ। ଆମର ପୁଅ ମିଶା ସେଇ ପ୍ରକାର ଏକା କାର୍ଯ୍ୟକ୍ରମ କରିଯାଉଛି।
ସିଏ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶାକୁ ସେ ଗର୍ବିତ ଫିଲ୍ କରାଉଛନ୍ତି। ଆଉ I believe କି ଆମର ଯେତିକି ସବୁ ଅପରଚ୍ୟୁନିଟି ଆସିବ ୟୁଥ୍ ମାନଙ୍କ ପାଇଁ, ସିଏ ୟାର ରିଜନ୍ ହେଇପାରିବେ। ଆଉ ସିଏ ଯେଉଁ ଟେକ୍ନିକ୍ସ, ଯେଉଁ ପ୍ରୋସେସ୍ ଏଇଠି ଆଣିବେ ନା, ସିଏ ଆମ ଆର୍ଟିଷ୍ଟମାନଙ୍କୁ ଭଲସେ ଟ୍ରେନିଂ ଦେଇକି ଯଦି ସେମାନଙ୍କୁ ସେ ହିସାବରେ ଏଜୁକେଟ୍ କରିଲେ, ତାଙ୍କ ଲାଇଫ୍ ବି ବେଟର୍ ହେବ। ଆଣ୍ଡ I believe ସେ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ହେଇଯିବେ ଆମମାନଙ୍କ ପାଇଁ। ଏଇଟା ଗୋଟେ ଛୋଟ କଥା ନାହିଁ ବଲିଉଡ଼ରେ ଯାଇକି କାମ କରିବାଟା ସଡନଲି। ଆଣ୍ଡ ଏଇଟା ସଡନଲି କିଛି ହେଇନି, ବହୁତ କିଛି ଷ୍ଟ୍ରଗଲ୍ ଆଉ ବହୁତ କିଛି ଏକ୍ସପିରିଏନ୍ସ କରିବାକୁ ପଡ଼ିଥିଲା ତାଙ୍କ ଲାଇଫ୍ରେ। ଯେହେତୁ ମୁଁ ତାଙ୍କର ଜର୍ଣ୍ଣି ଆଣ୍ଡ ଏକ୍ସପିରିଏନ୍ସ ଜାଣିଛି and I have already worked with him and I believe ମୋତେ ଯେଉଁ ଆଉଟପୁଟ୍ ମିଳିଛି, ମୁଁ ତ ବହୁତ ହ୍ୟାପି ଫିଲ୍ କରୁଛି। ଯେହେତୁ ସିଏ ବଲିଉଡ଼ରେ ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ଙ୍କ ସହ କାମ କରିଛନ୍ତି, ସୋ ଆପଣ ତ ଜାଣିପାରୁଥିବେ ତାଙ୍କର କେମିତି ୱାର୍କଟା ହେଇଥିବ। And at the same time I would say he is an amazing person. He deserves lot of love and respect from us. ଆଉ lot of support ବି ଦରକାର। ଯେହେତୁ ତାଙ୍କର ଏଇଠି ହେୟାରଲାଇନ୍ ସାଲନ୍ ଅଛି, ଆମେ ସମସ୍ତେ ତାଙ୍କୁ ଆପ୍ରୋଚ୍ କରିବା ଦରକାର, ତାଙ୍କ ୱାର୍କ ଜାଣିବା ଦରକାର। ଆଉ ମୁଁ ଆମ ୟୁଥ୍ ମାନଙ୍କୁ ଏହା କହିବି କି ସେ ନିହାତି ଭାବରେ ତାଙ୍କଠୁ ଟ୍ରେନିଂ ନେବା ଜରୁରୀ, ଯେହେତୁ ସିଏ ଅବ୍ରଡ଼ରେ ବି ଯାଇକି ଟ୍ରେନିଂ ନେଇଛନ୍ତି ଆଉ ସେମାନଙ୍କ ପାଇଁ ଗୋଟେ ବେଟର୍ ଅପରଚ୍ୟୁନିଟି ଏଇଠି ରହିଯିବ।
ତାପରେ ମୁଁ ଏଭ୍ରି ଡେ ମୁଁ ଆରେ ମୋତେ ପ୍ୟାସନ୍ ଥିଲା କି ମୋତେ ଶିଖିବାର ଅଛି, ମୋତେ ଗ୍ରୋ କରିବାର ଅଛି କି କେମିତି ମୋତେ ଆଗକୁ ବଢ଼ିବାର ଅଛି। ତ କ୍ଲାସେସ୍ କଲି, ଯେମିତି ବମ୍ବେ, ଦିଲ୍ଲୀ, କୋଲକାତାରେ ଯାଇକି ମୁଁ ଲରିଏଲ୍ ଏକାଡେମୀରେ ଯାଇକି ମୁଁ କ୍ଲାସେସ୍ କଲି। ତାପରେ ମୁଁ ଆସିକି ଏଠି ପ୍ରାକ୍ଟିସ୍ କରିବାର। ତ ତାପରେ ମୁଁ ଆବ୍ରୋଡ଼ରେ ବି ଯାଇକି ଶିଖିଲି। ତ ଯେମିତି ଫୋର୍ କଣ୍ଟ୍ରିଜରେ ଯାଇକି ମୁଁ ଶିଖିଲି। ତାପରେ ଆସିକି ଆଉଥରେ ମୁଁ ବ୍ରହ୍ମପୁର ଆଉଥରେ ପୁଣି ଆଉଥରେ କରୁଥିଲି କାମ। ତ ଦେନ୍ ମୋତେ ଅପରଚ୍ୟୁନିଟି ମିଳିଲା ବଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଫ୍ଟର ଆବ୍ରୋଡ଼ ପରେ ମୋତେ ଅପରଚ୍ୟୁନିଟି ମିଳିଲା ବଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ତାହିଁରେ ବି ମୋତେ ବହୁତ ସାରା ସେଲିବ୍ରିଟିଜ୍ ସହିତ ମୁଁ କାମ କରି ଆସୁଛି ଆଣ୍ଡ ବହୁତ ସାରା ଆଗକୁ ବି ଅପରଚ୍ୟୁନିଟି ମୋତେ ମିଳିଲା।
କାହା କାହା ସାଙ୍ଗରେ ୱାର୍କ କରୁଛନ୍ତି?
ମୁଁ ପର୍ସନାଲ୍ ହେୟାର ଷ୍ଟାଇଲିଷ୍ଟ ଥିଲି, ମଲାଇକା ମ୍ୟାମ୍ର ପର୍ସନାଲ୍ ହେୟାର ଷ୍ଟାଇଲିଷ୍ଟ ଥିଲି। ଯେମିତି ଆପଣ ଦେଖିପାରୁଥିବେ ସୁପର ମଡ଼େଲ୍ ସିଜନ୍ ଅଫ୍ 2, ତାହିଁରେ ମୁଁ ପର୍ସନାଲ୍ ହେୟାର ଷ୍ଟାଇଲିଷ୍ଟ ଥିଲି।
ଆଉ କେମିତି ଥିଲା ତୁମର ଜର୍ଣ୍ଣି ଥିଲା, କେମିତି ଥିଲା ଷ୍ଟାର୍ଟିଂ କେମିତି?
ବହୁତ ଖୁସି ଅଛି ମୁଁ। ତାପରେ ଆ ବ୍ୟାକ୍ ସାଇଡ଼୍ ବହୁତ ହାର୍ଡ଼ ୱାର୍କ ବି ଅଛି। ଏବେ ରିସେଣ୍ଟଲି ଆମ ଡିଜାଇନର ଗୋଟେ ସୁଟ୍ କରିଥିଲୁ ଦିଲ୍ଲୀରେ ଯାଇକି, ତ ତାହିଁରେ ବହୁତ ହାର୍ଡ଼ ୱାର୍କ କରିଥିଲୁ ଡେ ଆଣ୍ଡ ନାଇଟ୍। ସେଇଟା ବି ବହୁତ ଜଲ୍ଦି ରିଲିଜ୍ ହେବ, ମୋ ପେଜ୍ରେ ବି ମୁଁ ଅପଲୋଡ଼ କରିବି ଆପଣ ସମସ୍ତଙ୍କ ପାଇଁ।
କେତେ ବର୍ଷ ହେଲା ୱାର୍କ କରୁଛନ୍ତି ଆପଣ?
ମୁଁ 14 ଇୟର୍ସରୁ ଷ୍ଟାର୍ଟ ହେଇଗଲା, ମୋର ଏବେ 29, ତ ମୁଁ ବହୁତ ଆଗରୁ ମୁଁ ଏ ଜର୍ଣ୍ଣି ମୁଁ ଷ୍ଟାର୍ଟ କରୁଛି। ତ ବଲିଉଡ଼ ଇଣ୍ଡଷ୍ଟ୍ରି ମୁଁ କାମ କରି ଆସୁଛି ୱାନ୍ ଇୟର୍ ହେଲା ତ।
ଆଗକୁ କ'ଣ ଡ୍ରିମ୍ ରଖୁଛନ୍ତି କ'ଣ?
ଆଗକୁ ଯାଇକି ଏଇଆ କି ବ୍ରହ୍ମପୁରରେ ବି ମୁଁ ଟ୍ରାଏ କରୁଛି କି କିଛି ନୂଆ ଆହୁରି ଇକ୍ୱିପମେଣ୍ଟସ୍ ମୁଁ ଆଣୁଛି ନୂଆ ଶିଖିବା ପାଇଁ, ଯେମିତି ଗରିବ ଲୋକଙ୍କୁ ମୁଁ ବହୁତ ଶିଖିବା ପାଇଁ ଚାହୁଁଛି।
ଏ ପ୍ରଫେସନରେ ଆଗେ ତେଲୁଗୁ, ତାମିଲ, ହିନ୍ଦୀ ଏଗୁଡ଼ାକ ମୁଁ କାର୍ଯ୍ୟକାରୀ କରି ଆସୁଥିଲି।
କରୁଛନ୍ତି।
ସେଇ ହିସାବରେ ମୋ ପୁଅ ମିଶର ଆଜି ବାହାର କଣ୍ଟ୍ରି ଯାଇକିରି ଶିଖିକିରି ଆସିଲା। ଶିଖିଲା ପରେ ତାକୁ ମୁମ୍ବାଇରେ ଅପସନ୍ ମିଳିଲା କାମ କରିବା ପାଇଁ ବୋଲି। ସେ ବାହାରେ ଯାଇକିରି ଶିଖିବା ହେତୁ ଏବେ ବହୁତ ଷ୍ଟ୍ରଗଲ୍ କରୁଛି, ଯାଇକିରି କାମ କରୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ଏତେ ସହଜ ନାହିଁ ଏ ଇଣ୍ଡଷ୍ଟ୍ରିରେ କାମ କରିବାଟା, ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ସହିତ ତାର ବେନିଫିଟ୍ ପାଇବ, ଏତିକି। ଆଉ କ'ଣ ମୁଁ କରିଥିଲି ଜିତେନ୍ଦ୍ର ସାଙ୍ଗରେ, ଶ୍ରୀଦେବୀ ସାଙ୍ଗରେ ଧର୍ମାଧିକାରୀ ପିକ୍ଚର ଗୋଟେ କରିଥିଲି। ତାପରେ ତେଲୁଗୁ ପିକ୍ଚର କରିଥିଲି, ତାପରେ ତାମିଲ ପିକ୍ଚର ବି କରିଥିଲି। ଏମିତି ସେ ଇଣ୍ଡଷ୍ଟ୍ରିରେ 15 ଦିନ ମାସେ ଯାଇକିରି କାମ କରିବାର, ପୁଣି ବ୍ରହ୍ମପୁର ପଳେଇ ଆସିବାର, ଏ ପ୍ରକାର ମୋର କାର୍ଯ୍ୟକ୍ରମ ଚାଲୁଥିଲା ଆଗେ। ଆମର ଏଇଟା ପରମ୍ପରା ଚାଲିଛି, ଏଇଟା ଆମର ପୁରୁଷ ପୁରୁଷ କାମ ଚାଲିଛି। ସେହେତୁ ଆମର ବ୍ରହ୍ମପୁର ଛାଡ଼ିକିରି ଯିବା ପାଇଁ ଇଚ୍ଛା ହେଉନି, ବାହାରେ ରହିବା ପାଇଁ ମୋତେ ଇଚ୍ଛା ନାହିଁ। ଆମର ପୁଅ ମିଶା ସେଇ ପ୍ରକାର ଏକା କାର୍ଯ୍ୟକ୍ରମ କରିଯାଉଛି। ଏତିକି ପାଇଁ ଧନ୍ୟବାଦ।